କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ। ଶେଷ ପର୍ଯ୍ୟାୟ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ କମ୍ପୁଛି ପ୍ରଚାର ମଇଦାନ। ବିଜେଡିର ଦ୍ୱିତୀୟ ଷ୍ଟାର ପ୍ରଚାରକ ଭି.କେ. ପାଣ୍ଡିଆନ ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ବିଜେପିକୁ ଘେରିଛନ୍ତି। ଜଳେଶ୍ୱରରେ ନାଁ ନ ନେଇ ବାଲେଶ୍ୱର ବିଜେପି ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ଖୁବ୍ ବର୍ଷିବା ସହ କିଛି ପ୍ରଶ୍ନ କରିଛନ୍ତି। ଗୋଟିଏ ପଟେ ବିଜେପି ପାଇଁ କେନ୍ଦ୍ରୀୟ ନେତାଙ୍କ ଘନ ଘନ ପ୍ରଚାର, ଅନ୍ୟପଟେ ଏହାକୁ ତାଳ ଦେଇ ବିଜେଡିର 2 ନମ୍ବର ଷ୍ଟାର ପ୍ରଚାରକ ମାରାଥନ କ୍ୟାମ୍ପେନ୍। ବିଜେପି ଶିବିର ପାଣ୍ଡିଆନଙ୍କୁ ଆକ୍ରମଣ କରୁଥିବା ବେଳେ ନିର୍ବାଚନୀ ପ୍ରଚାରରେ ବିଜେପିକୁ ମିଛୁଆ କହି କାଉଣ୍ଟର କରୁଛନ୍ତି। ବିରୋଧୀ କିଭଳି ଅପପ୍ରଚାର କରୁଛନ୍ତି ଓ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେହି କଥା କହି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ପାଣ୍ଡିଆନ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡି ନେତା ଭି.କେ. ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର ବେଳେ ପୁଣି ଥରେ ବିଜେପିକୁ ଘେରିବା ସହ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅପିଲ କରିଛନ୍ତି। ଏହା ସହ ନାଁ ନ ନେଇ ବାଲେଶ୍ୱର ସାଂସଦକୁ ଟାର୍ଗେଟ କରିଛନ୍ତି। ଆପଣମାନେ ଏଠାରୁ ଜଣେ ସାଂସଦ ପଠାଇଥିଲେ, ହେଲେ ସେ ଆପଣଙ୍କର କିଛି କଲେ କି? ସ୍କୁଲ ରୂପାନ୍ତର, ମନ୍ଦିର, ମସଜିଦ, ଚର୍ଚ୍ଚ ରୂପାନ୍ତର କାମରେ ସହଯୋଗ କରିଛନ୍ତି କି? ଏ ମାଟିର ଲୋକ ହୋଇ ଏ ମାଟିକୁ ଭୁଲିଗଲେ, ମନ୍ତ୍ରୀ ହେଲେ, କିନ୍ତୁ ଆଜି ଅଞ୍ଚଳ ପାଇଁ ଗୋଟିଏ ବି କାମ କରିନାହାନ୍ତି ବୋଲି କହିଛନ୍ତି ପାଣ୍ଡିଆନ।
ଏଇଠି ଆଶୀର୍ବାଦ ପାଇକି ଜଣେ ନିର୍ବାଚିତ ହେଲେ ସାଂସଦ ଭାବରେ, ସେ କିଛି କାମ କଲେ କି? 5 ବର୍ଷରେ ଆପଣମାନେ ଦେଖିପାରିଲେ? ଆପଣଙ୍କର ସ୍କୁଲ ରୂପାନ୍ତରୀକରଣରେ ସାମିଲ ହେଲେ କି? ମନ୍ଦିର, ମସଜିଦ, ଚର୍ଚ୍ଚ, ସେତୁ ନିର୍ମାଣରେ ସାମିଲ ହେଲେ? ତାଙ୍କୁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ମିଳିଥିଲା ମନ୍ତ୍ରୀ ହେବା ପାଇଁ। ମନ୍ତ୍ରୀ ହେଲେ, ଖୁସିର କଥା, ଏଇ ଜାଗାର ସାଂସଦ ମନ୍ତ୍ରୀ ହେଇଥିଲେ, କିନ୍ତୁ ଗୋଟେ କାମ କରିପାରିଲେ କି ଜଲେଶ୍ୱର ପାଇଁ? ଟିକେ ଭାବନ୍ତୁ। ଆମ ଭଉଣୀ ଲାଗି ପଡ଼ିବେ, ନିର୍ବାଚିତ ହେଲେ ଦିନ ରାତି କାମ କରିବେ, ଆପଣଙ୍କ ପଛରେ ଠିଆ ହେବେ, ଅଶ୍ୱିନୀ ବାବୁ ସାଙ୍ଗରେ ମିଶିକି ଭଲ କାମ କରିବେ, ଏ ମାଟି ଲାଗି କାମ କରିବେ।
ପ୍ରଚାର ବେଳେ ବିଜେପି ଉପରେ ଖୁବ୍ ବର୍ଷିଛନ୍ତି ପାଣ୍ଡିଆନ। କହିଛନ୍ତି, ବିଜେପି ନିଜ ଇସ୍ତାହାରରେ ଯୁବବର୍ଗଙ୍କ ପାଇଁ କିଛି ସ୍ଥାନ ଦେଇନାହିଁ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ବେଳେ ବଡ଼ ଦମ୍ଭୋକ୍ତି ଦେଖାଇଛନ୍ତି ପାଣ୍ଡିଆନ। ତୃତୀୟ ପର୍ଯ୍ୟାୟ ମତଦାନ ସୁଦ୍ଧା ବିଜେଡି ବହୁମତ ପାଇସାରିଛି। ଏହା ସହ ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଶପଥ ନେବା କଥା ଦୋହରାଇଛନ୍ତି।
ଆପଣଙ୍କୁ ଦୁଇଟା ମୁଁ ଉଦାହରଣ ଦେଲି, ଅଶ୍ୱିନୀ ବାବୁ କେମିତି ଭଲ ଜଣେ ଏମଏଲଏ, ଦକ୍ଷତା ସହ କାମ କରନ୍ତି, ଆଉ ଜଣେ ମାଟିରୁ ଆଶୀର୍ବାଦ ପାଇକି ଆପଣମାନଙ୍କୁ ଭୁଲିଗଲେ। ଏବେ ଆପଣମାନଙ୍କର ସୁଯୋଗ, ଆପଣମାନେ ଆଶୀର୍ବାଦ କରିବେ। ଏ ଭଉଣୀଙ୍କୁ ଆଶୀର୍ବାଦ କରନ୍ତୁ, ଭାଇକୁ ଆଶୀର୍ବାଦ କରନ୍ତୁ। ୟାଙ୍କ ଜରିଆରେ ନବୀନ ବାବୁକୁ ଆପଣମାନେ ଆଶୀର୍ବାଦ କରୁଛନ୍ତି, ନବୀନ ବାବୁକୁ ଆଶୀର୍ବାଦ କରୁଛନ୍ତି। 1 ତାରିଖରେ ବହୁତ ସଂଖ୍ୟାରେ ଆସିକି 50,000 କଥା ରହିଲା, ଜଲେଶ୍ୱର 50,000 ରହିଲା, ଦୁଇ ଜଣଙ୍କୁ 50,000ରେ ଜିତେଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସ୍ପେଶାଲ ଗିଫ୍ଟ ଦେବେ, ସ୍ୱତନ୍ତ୍ର ଗିଫ୍ଟ ଦେବେ, ଆପଣ 50,000ରେ ଜିତେଇବେ। ମୋର ଆଶା ବିଶ୍ୱାସ ଆପଣମାନେ ବହୁତ ସଂଖ୍ୟାରେ ଆସିବେ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ? କୋଉ ତାରିଖରେ?
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.